କେନ୍ଦ୍ରାପଡା ତିନିମୁହାଣୀ ଅଂଚଳର ଯୁବ ବ୍ୟବସାୟୀ ବିବେକାନନ୍ଦ ମହାରଣାଙ୍କୁ ପୁଣି ଥରେ ଆକ୍ରମଣ ପାଇଁ ଯୋଜନା କରି ବିଫଳ ହୋଇଛନ୍ତି ଦୁଇଜଣ ଦୁର୍ବୁର୍ତ। ବିବେକାନନ୍ଦ ତାଙ୍କ ବାରିମୂଳ ରୋଡସ୍ଥିତ ଟ୍ରାକ୍ଟର ସୋରୁମ୍ରେ ଥିବାବେଳେ ଦୁଇଜଣ ଦୁର୍ବୃତ୍ତ ଏକ କଳା ପଲସର ମୋଟରସାଇକେଲ ଯୋଗେ ଆସି ସୋରୁମ୍ ଆଗରେ ଅଟକିଥିଲେ। ପରେ ସୋରୁମ୍ ଭିତରକୁ ବଳପୂର୍ବକ ପଶିବା ପାଇଁ ଉଦ୍ୟମ କଲାବେଳେ ବିବେକାନନ୍ଦଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ ତାଙ୍କୁ ବାଧା ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଜଣେ ଦୁର୍ବୃତ୍ତ ରିଭଲଭର ବାହାର କରି ଫାୟାରିଂ କରିବା ପାଇଁ ଉଦ୍ୟମ କଲାବେଳେ ସୁରକ୍ଷାକର୍ମୀ ଜଣକ ତାଙ୍କ ପିସ୍ତଲ ବାହାର କରି ପାଲଟା ଆକ୍ରମଣ କରିଥିଲେ। ନିଜ ଜୀବନ ବଞ୍ଚାଇ ଦୁର୍ବୃତ୍ତ ଦୁଇଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ଉଦ୍ୟମ ହୋଇଥିବା ବିବେକାନନ୍ଦ କହିଛନ୍ତି।
ଦୁଇ ଜଣ କ୍ରିମିନାଲ ଆସିକି ଏଠି ବନ୍ଧୁକ ଫନ୍ଧୁକ ସବୁ ଧରି ପୂର୍ବ ଇଏକୁ ନେଇକି ସେ ଆସିକି ଏଠି ମୋତେ ଖୋଜାଖୋଜି କଲା ଭିତରେ ସେ ପିଓ ତାଙ୍କୁ ପଚାରିଲା, କାହିଁ ଖୋଜୁଛ, କ'ଣ କରୁଛ? ହଠାତ୍ କି ସେମାନେ ବନ୍ଧୁକ ବାହାର କରି ଗୋଟେ ରାଉଣ୍ଡ ଫାୟାରିଂ କଲା ପରେ ଆମର ଯେଉଁ ପିଓ ଥିଲେ ସେ ବି ଗୋଟେ ରାଉଣ୍ଡ ଫାୟାରିଂ କରିଛନ୍ତି।
ଆପଣ କୋଉଠି ଥିଲେ?
ସେ ଆପଣଙ୍କୁ କ'ଣ କହିଲେ, କ'ଣ ଖୋଜିଲେ?
ଖୋଜିଲେ ଆସିକି, ଖୋଜିକି ହଠାତ୍ ଇଏ ମନା କଲା, ବାବୁଲି ଭାଇ ନାଇଁ କହିଲା ପରେ ସେଠୁ ବନ୍ଧୁକଟା ଫଟାକିନି ବାହାର କରିଥିଲେ।
ଆପଣ ଯେତେବେଳେ ଛାତରେ ଥିଲେ?
ମୁଁ ଛାତ ଉପରେ ଥିଲି।
ସେଠୁ କ'ଣ ପାଇଁ ଆସିଥିଲେ? ଆଗରୁ ତ ଆପଣ ଚିହ୍ନିଛନ୍ତି ଆପଣ?
ଭାବୁଛି ସେଇ ଯେଉଁ ପିଲା, ସେଇ ପିଲାଙ୍କ ଭିତରୁ କିଏ ଜଣେ ଦୁଇ ଜଣ ଅଛନ୍ତି।
କିଏ, କ'ଣ କାରଣ କ'ଣ ଥାଇପାରେ?
କାରଣ ସେଇ ପୂର୍ବ ସମସ୍ୟା।
ପୂର୍ବ ସମସ୍ୟା କ'ଣ ଥିଲା?
ପୂର୍ବ ସମସ୍ୟା, ମୁଁ ବଞ୍ଚିକି ରହିଲେ ସାକ୍ଷୀଟା ଦେବି, ଚାଲିଗଲେ ସାକ୍ଷୀ କିଏ ଦେବ? ସେଇଥିପାଇଁ ତାଙ୍କର ଯୋଜନାକୁ ସଫା କରିଦେଲେ, ସାକ୍ଷୀ ଫାକ୍ଷୀ କିଛି ମିଳିବନି, ବାସ୍ ବିନ୍ଦାସରେ ଖଲାସ ହେଇଯିବ ଆଉ।
ତେବେ ବାରମ୍ବାର ଆକ୍ରମଣ ହେଉଛି, ତା ସେ ପ୍ରଶାସନକୁ ଏ ଦିଗରେ?
ନା, ଆମେ ପ୍ରଶାସନ ମୋତେ ବହୁତ ସହଯୋଗ କରିଛି। ଆଜି ପିଓସଓ ମୋର ଯଦି ନଥାନ୍ତେ, ପୋଲିସ ମୋତେ ପିଓସଓ ଯଦି ନ ଦେଇଥାନ୍ତା, ତାହେଲେ ମୁଁ ଆଜି ଜୀବନ ପଳେଇଥାନ୍ତା। ମୋ ପିଓସଓ ପାଇଁ ମୁଁ ଆଜି ବଞ୍ଚି ଯାଇଛି।
ପିଓସଓ ଫାୟାରିଂ କରିଛନ୍ତି?
ଫାୟାରିଂ ସିଏ ଆଗେ ଗୋଟେ ରାଉଣ୍ଡ ଫାୟାରିଂ କଲା ପରେ ପିଓସଓ ଗୋଟେ ରାଉଣ୍ଡ ଫାୟାରିଂ କରିଛି।
ସେ ଆଗେ ବନ୍ଧୁକ ଧରିଥିଲେ? ତାଙ୍କ ଦେହରେ ବାଜିଛି?
ବୋଧେ ବାଜିଛି ଆଉ।
ଏସ୍ପି ମକରନ୍ଦ ସମ୍ବିତ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷାକର୍ମୀ କନେଷ୍ଟବଳ ମାନସ ରଞ୍ଜନ ମହାନ୍ତିଙ୍କ ସାହସକୁ ପ୍ରଶଂସା କରିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାର ବିଭିନ୍ନ ସଂଯୋଗ ପଥକୁ ସିଲ୍ କରି ପୋଲିସ ଯାଞ୍ଚ କରୁଥିବା ଏସ୍ପି ସୂଚନା ଦେଇଛନ୍ତି।
ସ୍ୱରାଜ ସୋରୁମ୍ ଅଛି, ସେଠି ଯେଉଁ ବିବେକାନନ୍ଦ ମହାରଣା ବସୁଛନ୍ତି, ତ ତାଙ୍କ ଉପରେ ଆଗରୁ ମରଣାନ୍ତ ଆକ୍ରମଣ ଗୋଟେ ହେଇଥିଲା, ପୁରୁଣା କେସ୍ ଗୋଟେ ଅଛି। ତାପରେ ତାଙ୍କୁ ଗୋଟେ ପିଏସ୍ଓ ଦିଆଯାଇଥିଲା। ସେ ଆଜି ପିଏସ୍ଓ ଡ୍ୟୁଟି କରୁଥିଲେ, ଯେମିତି ସବୁବେଳେ ଡ୍ୟୁଟି କରୁଛନ୍ତି। ତ ଆଜି ପ୍ରାୟ ଗୋଟେ ବେଳେ ଗୋଟେ ବାଇକ୍ରେ ଦୁଇ ଜଣ ପିଲା ଆସିଲେ और ସେମାନେ ଚାହିଁଲେ କି କେମିତି ସେ ବାବୁଲି ଭାଇକୁ, ବାବୁଲିଙ୍କୁ ମିଶିବେ। ତା ଭିତରେ ଯେଉଁ ପିଏସ୍ଓ ଥିଲେ, ସେ ତାଙ୍କ ନାଁ ଅଛି ମାନସ ମହାନ୍ତି, ସେ ତାକୁ ପ୍ରୋଟେଷ୍ଟ କରିଛନ୍ତି और ଯେଉଁ ଭିତରେ ସେମାନେ ଯିବାକୁ ଚାହୁଁଥିଲେ ତାକୁ ଅବରୋଧ କରିଛନ୍ତି। ସେଥିରୁ ସେମାନେ ଯାଇପାରିଲେ ନାହିଁ। ସେପଟେ ତାଙ୍କ ଆର୍ଗୁମେଣ୍ଟ ହେଲା। ଆର୍ଗୁମେଣ୍ଟ ହେଲା ଭିତରେ ଯେଉଁ ବାଇକ୍ରେ ତା ପଛ ପିଲା ଯେଉଁ ବସିଥିଲା, ସେ ପଛ ପିଲା ତାର ପିସ୍ତଲ ବାହାର କରିକି କକ୍ କରିକି ଫାୟାରିଂ କରିବାକୁ ଚେଷ୍ଟା କରିଛି। ତାପରେ ଆମର ଯେଉଁ ପିଏସ୍ ଅଛନ୍ତି ମାନସ ରଞ୍ଜନ ମହାନ୍ତି କନଷ୍ଟେବଲ, ହଁ, ସେ ସେଲ୍ଫ ଡିଫେନ୍ସରେ ଗୋଟେ ରାଉଣ୍ଡ ଫାୟାର କରିଛନ୍ତି।
ମାନସ,
ଆଉ ସେ ଫାୟାରିଂ ହେଲା ପରେ ସେ ଦୁଇ ଜଣ ଯେଉଁ ଆକ୍ୟୁଜ୍ ପିଲା ଥିଲେ, ସେ ତାଙ୍କର ଯେଉଁ ବାଇକ୍ ଆସିଥିଲା, ସେ ବାଇକ୍ରୁ ସେମାନେ ଖସି ଯାଇଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରେ ସବୁ ଜାଗାରେ ନାକାବନ୍ଦୀ କରାଯାଇଛି, ସବୁ ଆଇଏସ୍ ମାନଙ୍କୁ ଆଲର୍ଟ କରାଯାଇଛି, ସାଇଣ୍ଟିଫିକ୍ ଟିମ୍ ଡକାଯାଇଛି। ଜଗତସିଂହପୁର, ଯାଜପୁର, ଭଦ୍ରକ ତିନିଟା ବର୍ଡ଼ରିଂ ଆଇଏସ୍ ମାନଙ୍କୁ ତାଙ୍କର ଏସ୍ପିଙ୍କୁ ଆଲର୍ଟ କରାଯାଇଛି।
2019 ମସିହା ଜୁଲାଇ 13 ତାରିଖରେ ବିବେକାନନ୍ଦ ମହାରଣାଙ୍କୁ ଦୁର୍ବୃତ୍ତମାନେ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ତାଙ୍କ ଦେହରେ ଗୁଳି ବାଜିଥିଲେ ସୁଦ୍ଧା ସେ ବଞ୍ଚିଯାଇଥିଲେ। ବିବେକାନନ୍ଦ ବିଭିନ୍ନ ଧର୍ମୀୟ ଅନୁଷ୍ଠାନ ସହିତ ଜଡ଼ିତ ଥିବାବେଳେ ତିନିମୁହାଣୀ ବଜାର କମିଟିର ସଭାପତି ଭାବେ କାର୍ଯ୍ୟ କରୁଛନ୍ତି। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।